ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ସିଟି ଏଣ୍ଟ୍ରାନ୍ସ 2025 ପାଇଁ କିଛି ଏଜୁକେସନାଲ୍ ପଲିସି ବିଷୟରେ ଆଲୋଚନା କରିବା। ତ ଯେଉଁ ପିଲାମାନେ 2025 ମସିହା ପାଇଁ ସିଟି ଏଣ୍ଟ୍ରାନ୍ସ ଦେଉଛନ୍ତି, ତାଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଏଥିରେ ଆମେ କିଛି ସୋସିଆଲ୍ ସାଇନ୍ସ ଏବଂ ପେଡାଗୋଜି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ରହିଛି ଦେଖିନେବା। କ୍ୱେଶ୍ଚନ୍ ନମ୍ବର 50, ୱାର୍ଦ୍ଧା ସମ୍ମିଳନୀର ଆବାହକ କିଏ ଥିଲେ? ଜବାହରଲାଲ ନେହେରୁ ନା ବାଲ ଗଙ୍ଗାଧର ତିଲକ ନା ମହାତ୍ମା ଗାନ୍ଧୀ ନା ଲାଲା ଲାଜପତ ରାୟ? ୱାର୍ଦ୍ଧା ସମ୍ମିଳନୀ ତାର ଆବାହକ ଥିଲେ କିଏ ନା ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ଏ ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 51, ଶିକ୍ଷା ଅଧିନିୟମର ଧାରାରେ ପାଠ୍ୟକ୍ରମ ପରିଚାଳନା ସମ୍ପୂର୍ଣ୍ଣ କରିବା ନିମିତ୍ତ ନିର୍ଦ୍ଦେଶ କାହାର ମତ? ତେବେ ଶିକ୍ଷା ଅଧିନିୟମର ଧାରାରେ ପାଠ୍ୟକ୍ରମ ପରିଚାଳନା ସମ୍ପୂର୍ଣ୍ଣ କରିବା ନିମିତ୍ତ ନିର୍ଦ୍ଦେଶ କାହାର ମତ? ଏଇଟା ହେଉଛି NCF 2005 ନା NCF 2009 ନା NEP 1968 ନା କେବଳ 1968? ତେବେ ଶିକ୍ଷା ଅଧିନିୟମ ଧାରାରେ ପାଠ୍ୟକ୍ରମ ପରିଚାଳନା ସମ୍ପୂର୍ଣ୍ଣ କରିବା ନିମିତ୍ତ ନିର୍ଦ୍ଦେଶ ହେଉଛି କାହାର ନା ତାହା ହେଇଯିବ NCF 2005, National Curriculum Framework 2005। A option A ହେଇଯିବ ଏହାର ରାଇଟ୍ ଆନ୍ସର୍। 52, ବିଶ୍ୱବିଦ୍ୟାଳୟ ଶିକ୍ଷା ଓ ଗବେଷଣାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ କାହାର ମତ? ମୁଦାଲିୟର କମିଶନ ନା କୋଠାରୀ କମିଶନ ନା ରାଧାକ୍ରିଷ୍ଣନ କମିଶନ ନା ଯଶପାଲ କମିଟି? ବିଦ୍ୟାଳୟ ଶିକ୍ଷା ଓ ଗବେଷଣାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ କାହାର ମତ? ତେବେ ତାର ଆନ୍ସର୍ ହେଇଯିବ କିଏ ନା କୋଠାରୀ କମିଶନଙ୍କ ମତ। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 53, ସ୍ୱାଧୀନତା ପରେ ଦେଶର ଜନସଂଖ୍ୟାର ପ୍ରାୟ ଅର୍ଦ୍ଧେକ ଥିବା ବାଳିକା ଓ ମହିଳାଙ୍କ ସମସ୍ୟା ପ୍ରାଥମିକତା ଲାଭ କରିଥିଲା। ଏହାକୁ କିଏ ସୁପାରିଶ କରିଥିଲେ? ତେବେ ବାଳିକା ଓ ମହିଳାଙ୍କ ସମସ୍ୟା ସେଇଟା ତେବେ ପ୍ରଥମ ଷ୍ଟେପ୍ ଥିଲା। ସେଟାକୁ କିଏ ସୁପାରିଶ କରିଥିଲେ? ଯଶପାଲ କମିଟି ନା ମୁଦାଲିୟର କମିଶନ ନା ରାଧାକ୍ରିଷ୍ଣନ କମିଶନ ନା ଜାତୀୟ ନାରୀ ଶିକ୍ଷା କମିଟି? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଜାତୀୟ ନାରୀ ଶିକ୍ଷା କମିଟି। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 54, ଜାତୀୟ ଶିକ୍ଷାନୀତିର ଉଦ୍ଦେଶ୍ୟ କ'ଣ ଥିଲା? ସର୍ବନିମ୍ନ ଶିକ୍ଷଣ ସ୍ତର ନା ମଧ୍ୟାହ୍ନ ଭୋଜନ ନା ଅଧାରୁ ପାଠ ଛାଡ଼ିବା ନା ଶିକ୍ଷକମାନଙ୍କୁ ତାଲିମ ଦେବା? ଜାତୀୟ ଶିକ୍ଷାନୀତିର ଉଦ୍ଦେଶ୍ୟ, ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ଥିଲା ସର୍ବନିମ୍ନ ଶିକ୍ଷଣ ସ୍ତର ହାସଲ। ଜାତୀୟ ଶିକ୍ଷାନୀତି ସର୍ବନିମ୍ନ ଶିକ୍ଷଣ ସ୍ତର ହାସଲ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 55, ଉଚ୍ଚ ପ୍ରାଥମିକ ଶିକ୍ଷାର ଅବଧି କେତେ ବର୍ଷ? 3 ବର୍ଷ ନା 2 ବର୍ଷ ନା 5 ବର୍ଷ ନା 1 ବର୍ଷ? ଉଚ୍ଚ ପ୍ରାଥମିକ ଶିକ୍ଷା ହେଉଛି କିଏ ନା 3 ବର୍ଷ। ଷଷ୍ଠ, ସପ୍ତମ, ଅଷ୍ଟମ, 3 ବର୍ଷ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 56, NCERT କେବେ ସ୍ଥାପନ କରାଯାଇଥିଲା? 1 ଅଗଷ୍ଟ 1961 ନା 1 ସେପ୍ଟେମ୍ବର 1961 ନା 5 ସେପ୍ଟେମ୍ବର 1961 ନା 6 ସେପ୍ଟେମ୍ବର 1961? ତେବେ NCERT ସ୍ଥାପନ କରାଯାଇଥିଲା କେବେ ନା ସେପ୍ଟେମ୍ବର 1, 1961। ଏ option B right answer. 57, NCERT କେଉଁଠାରେ ସ୍ଥାପିତ ହୋଇଥିଲା? ମୁମ୍ବାଇ ନା ଚେନ୍ନାଇ ନା ଦିଲ୍ଲୀ ନା କୋଲକାତା? ତେବେ ତାର ଆନ୍ସର୍ ହେଇଯିବ କେଉଁଠି ନା ଦିଲ୍ଲୀଠାରେ ସ୍ଥାପିତ ହୋଇଛି NCERT। A option C right answer. 58, NCERTର କେତୋଟି ଉଦ୍ଦେଶ୍ୟ ରହିଛି? ପାଞ୍ଚଟି ନା ଚାରିଟି ନା ସାତଟି ନା ତିନିଟି? ତେବେ ତାର ଆନ୍ସର୍ ହେଇଯିବ କେତୋଟି ନା ଚାରୋଟି ଉଦ୍ଦେଶ୍ୟ ରହିଛି। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 59, ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ନାହିଁ? ଆଜମେରରେ ନାହିଁ ନା ଭୋପାଳରେ ନାହିଁ ନା ଜାମସେଦପୁରରେ ନାହିଁ ନା ଭୁବନେଶ୍ୱରରେ ନାହିଁ? ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ, ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଟାଟା ଜାମସେଦପୁର। ଏ ଜାମସେଦପୁରରେ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ନାହିଁ। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 60, ମୁଖ୍ୟ ସମିତିକୁ ସାହାଯ୍ୟ କରିବା ପାଇଁ କେତୋଟି କମିଟି ରହିଛି? ଚାରିଟି ନା ଛଅଟି ନା ପାଞ୍ଚଟି ନା ତିନିଟି? ତେବେ ତାର ଆନ୍ସର୍ ହେଇଯିବ ତିନୋଟି ରହିଛି। ଏ ଅପସନ୍ ଡି ରାଇଟ୍ ଆନ୍ସର୍। 61, 2001 ମସିହାରେ ମହିଳା ସାକ୍ଷରତା ହାର କେତେ ଥିଲା? 40% 45 ନା 48% 07 ନା 58% 60 ନା 53.6%? ତେବେ 2001 ମସିହାରେ ମହିଳା ସାକ୍ଷରତା ହାର କେତେ ଥିଲା? ତେବେ ତାର ଆନ୍ସର୍ ହେଇଯିବ 53.6%। ଏ ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 62, 2011 ମସିହାରେ ପୁରୁଷ ଓ ମହିଳା ସାକ୍ଷରତା ହାରରେ ପାର୍ଥକ୍ୟ କେତେ ଥିଲା? 20.01 ଶତକଡ଼ା ନା 11 ଶତକଡ଼ା ନା 16.7 ଶତକଡ଼ା ନା 25.7 ଶତକଡ଼ା? 2011 ମସିହାରେ ପୁରୁଷ ଓ ମହିଳା ସାକ୍ଷରତା ହାରରେ ପାର୍ଥକ୍ୟ, ତେବେ ତାର ଆନ୍ସର୍ ହେଇଯିବ କେତେ ନା 16.7%, ଅପସନ୍ ସି 16.7 ଶତକଡ଼ା ରାଇଟ୍ ଆନ୍ସର୍। 63, ଘରଠାରୁ କେତେ କିଲୋମିଟର ଦୂରତା ମଧ୍ୟରେ ପ୍ରାଥମିକ ବିଦ୍ୟାଳୟ ରହିବ ବୋଲି ଶିକ୍ଷା ଅଧିକାର ଅଧିନିୟମରେ ବର୍ଣ୍ଣିତ? 600 ମିଟର ନା 10,000 ମିଟର ନା 400 ମିଟର ନା 1000 ମିଟର? ତ ଘରଠାରୁ କେତେ ଦୂରତା ମଧ୍ୟରେ ପ୍ରାଥମିକ ବିଦ୍ୟାଳୟ ରହିବ ବୋଲି ଶିକ୍ଷା ଅଧିକାର ଅଧିନିୟମରେ ବର୍ଣ୍ଣନା କରାଯାଇଛି? ତେବେ ତାର ଆନ୍ସର୍ ହେଇଯିବ 1 କିଲୋମିଟର ମଧ୍ୟରେ ରହିବ, 1 କିଲୋମିଟର ମାନେ 1000 metre, option D right answer. ଏହାପରେ 64, ଘରଠାରୁ କେତେ କିଲୋମିଟର ଦୂରତାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିବ ବୋଲି ଶିକ୍ଷା ଅଧିକାର ଅଧିନିୟମରେ ବର୍ଣ୍ଣନା କରାଯାଇଛି? 2 କିଲୋମିଟର ନା 3 କିଲୋମିଟର ନା 8 କିଲୋମିଟର ନା 7 କିଲୋମିଟର? ଘରଠାରୁ କେତେ କିଲୋମିଟର ଦୂରରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିବ? ତେବେ ତାହା ହେଇଯିବ 3 କିଲୋମିଟର ମଧ୍ୟରେ ରହିବା ଉଚିତ, 3 kilometre, option B right answer. 65, Santali ଭାଷାର କେଉଁ ଲିପି ରହିଛି? ସାନ୍ତାଳୀ ଭାଷା ବ୍ରାହ୍ମୀ ନା ଅଲଚିକି ନା ଖଣ୍ଡାନ୍ୱୟ ନା ତେଡ଼ି? ତେବେ ସାନ୍ତାଳୀ ଭାଷାମାନଙ୍କର କେଉଁ ଲିପି? ତେବେ ତାହା ହେଉଛି ଅଲିଚିକି, ଅଲିଚିକି, ଅଲଚିକି, option B right answer. 66, 2012 ସୁଦ୍ଧା ଆମ ରାଜ୍ୟରେ କେତୋଟି କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ରହିଛି? 201ଟି ନା 182ଟି ନା 305ଟି ନା 405ଟି? ତେବେ ତାର ଆନ୍ସର୍ ହେଇଯିବ କେତୋଟି? 182ଟି କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ରହିଛି 2012 ସୁଦ୍ଧା, ଏ option B right answer. 67, ଆମ ରାଜ୍ୟରେ ଡ୍ୟାସ୍ଟି ବ୍ଲକ୍ ରହିଛି? 600ଟି ନା 300ଟି ନା 314 ନା 411? ଆମ ରାଜ୍ୟରେ କେତୋଟି ବ୍ଲକ୍ ରହିଛି? ତେବେ ତାର ଆନ୍ସର୍ ହେଇଯିବ କେତେ? 314ଟି ବ୍ଲକ୍ ରହିଛି, 314, option C right answer. 68, ଓଡ଼ିଶାରେ କେତେ ପ୍ରକାରର ଆଦିବାସୀ ସମ୍ପ୍ରଦାୟ ଲୋକ ବାସ କରନ୍ତି? ଓଡ଼ିଶାରେ 60 ପ୍ରକାର ନା 62 ପ୍ରକାର ନା 64 ପ୍ରକାର ନା 66 ପ୍ରକାର? ଓଡ଼ିଶାରେ କେତେ ପ୍ରକାର ଆଦିବାସୀ ସମ୍ପ୍ରଦାୟର ଲୋକର ବାସ କରନ୍ତି? ତେବେ ତାର ଆନ୍ସର୍ ହେଉଛି 62, 62 ପ୍ରକାର ରହିଛନ୍ତି, 62 ପ୍ରକାର, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 69, ଆମ ରାଜ୍ୟରେ ବହୁଭାଷା ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଛି? ବହୁଭାଷା ଶିକ୍ଷା କାର୍ଯ୍ୟକ୍ରମ 2009-10 ନା 2010-11 ନା 2013-14 ନା 2007-8? ତେବେ ତାର ଆନ୍ସର୍ ହେଇଯିବ କେବେ ନା 2007-8ରେ ବହୁଭାଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଅପସନ୍ ଡି ରାଇଟ୍ ଆନ୍ସର୍। ଏପରେ 70, ସୃଜନଶୀଳ ସ୍ୱାଭାବିକ ଭାବେ କାହା ପାଖରେ ଦେଖାଯାଏ? ସମସ୍ତଙ୍କ ପାଖରେ ନା ଅଳ୍ପ କେତେକଙ୍କ ପାଖରେ ନା ଈଶ୍ୱର ଦତ୍ତ ପିଲାମାନେ, ଗିଫ୍ଟେଡ଼ ପିଲାମାନେ ନା ଏଇ ସମସ୍ତଙ୍କ ପାଖରେ ସୃଜନଶୀଳ ଦେଖାଯାଏ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସୃଜନଶୀଳ ସମସ୍ତଙ୍କ ପାଖରେ ଦେଖାଯିବ, ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 71, ଶିକ୍ଷକଙ୍କ ଭୂମିକା ସ୍କୁଲରେ କିପରି ହେବା ଉଚିତ? ଜଣେ ଶୁଭଚିନ୍ତକ ନା ନେତୃତ୍ୱ ଭାବ ନା ସାମାଜିକ ବିକାଶ ନା ଉପରୋକ୍ତ ସମସ୍ତ? ଜଣେ ଶିକ୍ଷକଙ୍କ ଭୂମିକା କେମିତି ହେବା ଉଚିତ? ତେବେ ଯଦି ଦେଖିବା, ସେ ଜଣେ ଭଲ ଶୁଭ ଚିନ୍ତକ ହୋଇଥିବେ, ଶୁଭଚିନ୍ତକ, ନେତୃତ୍ୱ ଭାବ ଥିବ ତାଙ୍କର, ସାମାଜିକ ବିକାଶ ବି ତାଙ୍କର ହେଉଥିବ। ତେଣୁ ଉପରୋକ୍ତ ସମସ୍ତ, ଅପସନ୍ ଡି ରାଇଟ୍ ଆନ୍ସର୍ ହେବ। ଏହାପରେ 72, ସ୍କୁଲରେ ଶିକ୍ଷକ ଛାତ୍ରଛାତ୍ରୀଙ୍କ ଅନୁପାତ କେତେ ରହିବା ଉଚିତ? 1:20 ନା 1:50 ନା 1:70 ନା 1:80? ଶିକ୍ଷକ ଛାତ୍ରଛାତ୍ରୀଙ୍କ ଅନୁପାତ କେତେ ରହିବା ଉଚିତ? ତେବେ ତାର ଆନ୍ସର୍ ହେଉଛି 1:20। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 73, ଶିଶୁ ଦିବସ କାହାର ଜନ୍ମଦିନରେ ପାଳନ କରାଯାଏ? ଶିଶୁ ଦିବସ ତାହା ହେଉଛି ପଣ୍ଡିତ ଜବାହରଲାଲ ନେହେରୁ, November 14, option A right answer. 74, ପିଲାମାନଙ୍କୁ 3 ବର୍ଷରୁ 5 ବର୍ଷ ମଧ୍ୟରେ ଦିଆଯାଉଥିବା ଶିକ୍ଷାକୁ କେଉଁ ଶିକ୍ଷା କୁହାଯାଏ? ଶିକ୍ଷାର୍ଥୀ ଶିକ୍ଷା ନା ନିମ୍ନ ପ୍ରାଥମିକ ଶିକ୍ଷା ନା ଉଭୟ ଶିକ୍ଷାର୍ଥୀ ଶିକ୍ଷା ଏବଂ ନିମ୍ନ ପ୍ରାଥମିକ ଶିକ୍ଷା ନା କୌଣସିଟି ନୁହଁ? 3ରୁ 5 ବର୍ଷ, 3ରୁ 5 ବର୍ଷ ଆମେ ଯେଉଁ ଦେଉଛୁ ଶିକ୍ଷା, ତାକୁ କୁହାଯିବ ନିମ୍ନ ପ୍ରାଥମିକ ଶିକ୍ଷା। ଏ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏହାପରେ 75, ସ୍କୁଲ ପିଲାମାନଙ୍କ ପାଇଁ ମାତୃଭାଷା କେଉଁ ଶ୍ରେଣୀରେ ପଢ଼ିବାର ସାହାଯ୍ୟ କରେ? ତେବେ ସ୍କୁଲ ପିଲାମାନଙ୍କ ପାଇଁ ମାତୃଭାଷା କେଉଁ ଶ୍ରେଣୀରେ ପଢ଼ିବାରେ ସାହାଯ୍ୟ କରେ? ଉଚ୍ଚ ମାଧ୍ୟମିକ ଶ୍ରେଣୀ ନା ପ୍ରାଥମିକ ଶ୍ରେଣୀ ନା ମାଧ୍ୟମିକ ଶ୍ରେଣୀ ନା ସବୁ ଶ୍ରେଣୀରେ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ମାତୃଭାଷାଟା ପ୍ରାଥମିକ ପିଲାମାନଙ୍କ ପାଇଁ ଅଧିକ ହେଲ୍ପଫୁଲ୍। ଏ option B right answer. 76, ଶ୍ରେଣୀରେ ଜଣେ ଅପବ୍ୟବହାର ଦେଖାଇଲେ ତୁମେ କ'ଣ କରିବ? ଉପଦେଶ ଦେବ ନା ତା'ର ପିତାମାତାଙ୍କୁ ଖବର ଦେବ ନା ସ୍କୁଲରୁ ବାହାର କରିଦେବ ନା କିଛି କରିବ ନାହିଁ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଜଣେ ଅପବ୍ୟବହାର ଯଦି ଦେଖାଉଛି, ତାକୁ ଆମେ ଉପଦେଶ ଦେବା। ଉପଦେଶ, ଏ ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 77, ନିମ୍ନଲିଖିତ ମଧ୍ୟରୁ କେଉଁଟି ସହ ପାଠ୍ୟକ୍ରମ କାର୍ଯ୍ୟକ୍ରମର ନୁହେଁ? ନାଚ ଆଉ ନାଟକ ନା ଖେଳ ନା ସଙ୍ଗୀତ ନା ସେମିନାର? ତେବେ କେଉଁଟା ସହ ପାଠ୍ୟକ୍ରମ କାର୍ଯ୍ୟକ୍ରମର ନୁହେଁ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ସେମିନାର ହେଇଯିବ ନୁହଁ। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 78, ତାମିଲନାଡ଼ୁ SCERT କେଉଁଠାରେ ଅଛି? ଚେନ୍ନାଇରେ ନା କୋଏମ୍ବାଟୋରରେ ନା ମଦୁରାଇ ନା କର୍ଣ୍ଣାଟକ? ତାମିଲନାଡ଼ୁର SCERT କେଉଁଠି ଅଛି? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ତାମିଲନାଡ଼ୁର ଚେନ୍ନାଇରେ, option A right answer. 79, ଭାରତରେ ପ୍ରଥମ ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପନ ହୋଇଥିଲା? ଭାରତରେ ପ୍ରଥମ ବିଶ୍ୱବିଦ୍ୟାଳୟ କୋଲକାତାରେ ନା ମୁମ୍ବାଇରେ ନା ଚେନ୍ନାଇରେ ନା ଲାହୋର? ତେବେ ତା'ର ଆନ୍ସର୍ ହେଇଯିବ କେଉଁଠି ନା ଭାରତରେ ପ୍ରଥମ ବିଶ୍ୱବିଦ୍ୟାଳୟ କୋଲକାତାଠାରେ ସ୍ଥାପନ ହୋଇଥିଲା, କୋଲକାତା, option A right answer. 80, ବିଶ୍ୱ ସ୍ୱାକ୍ଷର ଦିବସ କେବେ ପାଳନ କରାଯାଏ? ଅକ୍ଟୋବର 2 ନା ସେପ୍ଟେମ୍ବର 8 ନା ସେପ୍ଟେମ୍ବର 5 ନା ଡିସେମ୍ବର 11? ବିଶ୍ୱ ସାକ୍ଷରତା ଦିବସ, ତେବେ ତା'ର ଆନ୍ସର୍ ହେଇଯିବ କେବେ ନା ସେପ୍ଟେମ୍ବର 8। ସେପ୍ଟେମ୍ବର 8ରେ ବିଶ୍ୱ ସାକ୍ଷର ଦିବସ, option B right answer. 81, ସମସ୍ତଙ୍କ ପାଇଁ ଶିକ୍ଷା ସମାନ, ଏହା କେଉଁ ବର୍ଷ ଆରମ୍ଭ ହୋଇଥିଲା? 1999 ନା 2000 ନା 2001 ନା 2005? ସମସ୍ତଙ୍କ ପାଇଁ ଶିକ୍ଷାଟା ହେଉଛି ସମାନ, ଏହା କେଉଁ ବର୍ଷ ଆରମ୍ଭ ହୋଇଥିଲା? ତେବେ ତା'ର ଆନ୍ସର୍ ହେଇଯିବ କେତେ ନା 2000 ମସିହାରେ ଆରମ୍ଭ ହୋଇଥିଲା, 2000, ଏ option B right answer. 82, Navodaya school ଗୁଡ଼ିକ କାହା ଦ୍ୱାରା ପରିଚାଳିତ? ଆଞ୍ଚଳିକ ନା ବେସରକାରୀ ବିଭାଗ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର? ନବୋଦୟ ସ୍କୁଲ ଗୁଡ଼ିକ କାହା ଦ୍ୱାରା ପରିଚାଳିତ? ତେବେ ଏହାର ଆନ୍ସର୍ ହେଇଯିବ କ'ଣ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର, ଏ option D right answer. 83, ପ୍ରଧାନମନ୍ତ୍ରୀ ଡକ୍ଟର ଏସ୍ ରାଧାକ୍ରିଷ୍ଣନ ଶିକ୍ଷକ ପ୍ରଶିକ୍ଷଣ କେଉଁଠାରୁ ନେଇଥିଲେ? ମଦୁରାଇ ନା ପଡୁକୋଟାଇ ନା ହାଇଦ୍ରାବାଦ ନା ଚେନ୍ନାଇ? ତେବେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ତେବେ ଶିକ୍ଷକ ଟ୍ରେନିଂ ସେ କେଉଁଠୁ ନେଇଥିଲେ? ତେବେ ଏହାର ଆନ୍ସର୍ ହେଇଯିବ କ'ଣ ନା ସେ ଚେନ୍ନାଇରୁ ନେଇଥିଲେ, ଏ ଅପସନ୍ ଡି ରାଇଟ୍ ଆନ୍ସର୍। ଏପରେ 84, କିଏ ମନୋବିଜ୍ଞାନର ଜନକ? ପାଭଲଭ ନା ସ୍କିନର ନା ଫ୍ରଏଡ଼ ନା କାର୍ଲ ମାର୍କସ? କିଏ ମନୋବିଜ୍ଞାନର ଜନକ? ତେବେ ତା'ର ଆନ୍ସର୍ ହେଇଯିବ କିଏ ନା ସେ ହେଉଛନ୍ତି Freud, Sigmund Freud, option C right answer. 85, ଶିକ୍ଷାଗତ ଅଧିକାର ଡ୍ୟାସ୍ ଅଟେ। ଏଟା ଗୋଟେ ବ୍ୟକ୍ତିଗତ ଅଧିକାର ନା ମାନବିକ ଅଧିକାର ନା ସମାନତା ଅଧିକାର ନା ମୌଳିକ ଅଧିକାର? ତେବେ ଶିକ୍ଷାଗତ ଅଧିକାର ସେ ହେଉଛି ଗୋଟେ ମୌଳିକ ଅଧିକାର, ଏ option D right answer. 86, ଡ୍ୟାସ୍ଙ୍କ ମତରେ ପ୍ରାଥମିକ ସ୍କୁଲ ଗୋଟିଏ ଶିକ୍ଷାର୍ଥୀଙ୍କର ପାର୍କ। ପିଆଜେ ନା ପେଷ୍ଟାଲୋସି ନା ମଣ୍ଟେସରୀ ନା ଉପନିଷଦ? ତେବେ କାହା ଅନୁସାରେ ପ୍ରାଥମିକ ସ୍କୁଲ ହେଉଛି ଗୋଟେ ପାର୍କ, ଛୁଆମାନଙ୍କ ପାଇଁ ଗୋଟେ ପାର୍କ? ତେବେ ଏହାର ଆନ୍ସର୍ ହେଇଯିବ କିଏ ନା ପେଷ୍ଟାଲୋସି, ପେଷ୍ଟାଲୋସି, option B right answer. 87, Swami Vivekananda ଅଧିକ ବୁଦ୍ଧି କେଉଁଠାରୁ ପାଇଥିଲେ? ବେଦ ନା ପୁରାଣ ନା ବାଇବେଲ ନା ଉପନିଷଦ? ତେବେ ତା'ର ଆନ୍ସର୍ ହେଇଯିବ ସେ କେଉଁଠୁ ପାଇଥିଲେ ନା ବେଦରୁ, ବେଦ, ଏ ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 88, MLLର ଅର୍ଥ କ'ଣ? ମାର୍ଜିନାଲ ଲେବୁଲ୍ ଅଫ୍ ଲର୍ଣ୍ଣିଂ ନା ମ୍ୟାକ୍ସିମମ୍ ଲେବୁଲ୍ ଅଫ୍ ଲର୍ଣ୍ଣିଂ ନା ମୋଟର ଲର୍ଣ୍ଣିଂ ଲେବୁଲ୍ ନା ମିନିମମ୍ ଲେବୁଲ୍ ଅଫ୍ ଲର୍ଣ୍ଣିଂ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା MLL ଅର୍ଥ ହେଉଛି minimum level of learning, option D right answer. 89, ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟ ମାନବ ମୂଲ୍ୟ ଓ ମାନବ ବିକାଶ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରେ? ଯାନ୍ତ୍ରିକ ବିଜ୍ଞାନ ନା ପ୍ରାକୃତିକ ବିଜ୍ଞାନ ନା ଭୌତିକ ବିଜ୍ଞାନ ନା ସାମାଜିକ ପାଠ? ମାନବ ମୂଲ୍ୟ ଓ ମାନବ ବିକାଶ ସମ୍ବନ୍ଧରେ ତଥ୍ୟ କିଏ ଦେଇଥାଏ ନା ତା'ର ଆନ୍ସର୍ ହେଇଯିବ କ'ଣ ନା ସାମାଜିକ ପାଠ, ଏ ଅପସନ୍ ଡି ରାଇଟ୍ ଆନ୍ସର୍। ଏପରେ 90, ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଡିଷ୍ଟାନ୍ସ ଏଜୁକେସନରେ ଯୋଗ ଦେବାର କାରଣ ଡ୍ୟାସ୍ ଅଟେ। ପଢ଼ିବା ସହିତ କାମ କରିପାରିବେ, ନା ଅଳ୍ପ ଖର୍ଚ୍ଚ, ନା ଘରେ ରହି ପଢ଼ିପାରିବେ, ନା ସହଜରେ ପାସ୍ ହୋଇଯିବେ। ଡିଷ୍ଟାନ୍ସ ଏଜୁକେସନରେ ଯୋଗ ଦେବାର କାରଣ ହେଉଛି କ'ଣ ନା ପଢ଼ିବା ସହିତ କାମ କରିପାରିବେ। ଏ ଅପସନ୍ ଏ ରାଇଟ୍ ଆନ୍ସର୍। ଏପରେ 91, ଶ୍ରେଣୀ ମଧ୍ୟରେ ପିଲାମାନଙ୍କର ପ୍ରଶ୍ନ ପଚାରିବାର ଅଭ୍ୟାସ ରହିଛି, ତାହାକୁ ତୁମେ କେଉଁ ଉପାୟରେ ସମାଧାନ କରିବ? ଅପସନ୍ରେ ଅଛି ପାଠାଗାରରେ ଉତ୍ତର ଖୋଜିବା ପାଇଁ କହିବ, ନା ଶ୍ରେଣୀରୁ ବାହାର କରିଦେବ, ନା ଅନ୍ୟ ପିଲା ପରି ଶାନ୍ତି ଶୃଙ୍ଖଳା ସହ ବସିବା ପାଇଁ କହିବ, ନା ପଢ଼ା ଶେଷରେ ତାଙ୍କୁ ସୁଯୋଗ ଦେବା। ଶ୍ରେଣୀ ମଧ୍ୟରେ ପିଲାମାନଙ୍କର ପ୍ରଶ୍ନ ପଚାରିବାର ଅଭ୍ୟାସ ଅଛି, ତାହାକୁ ଆମେ କେଉଁ ଉପାୟରେ ସମାଧାନ କରିବା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା, ତେବେ ଆମେ କ'ଣ କରିବା ନା ତାଙ୍କୁ ପଢ଼ା ଶେଷରେ ତାଙ୍କୁ ସୁଯୋଗ ଦେବା। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 92, ମୂଲ୍ୟବୋଧ ଶିକ୍ଷାର ଅର୍ଥ କ'ଣ? ଅପସନ୍ରେ ଅଛି ଧାର୍ମିକ ଶିକ୍ଷା, ନା ନୈତିକ ଶିକ୍ଷା, ନା ମୌଦ୍ରିକ ଶିକ୍ଷା, ନା ଅର୍ଥନୈତିକ ଶିକ୍ଷା। ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଅର୍ଥନୈତିକ ଶିକ୍ଷା। ଏ ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 93, ଗାନ୍ଧୀ ଶିକ୍ଷା ଯୋଜନା ଡ୍ୟାସ୍ ଅଟେ। ଅପସନ୍ରେ ଅଛି ସାମାଜିକ ଶିକ୍ଷା, ନା ମୌଳିକ ଶିକ୍ଷା, ନା ଦୁଇଟା ଯାକ, ନା ଉପରୋକ୍ତ ସମସ୍ତ। ତେବେ ଗାନ୍ଧୀ ଶିକ୍ଷା ଯୋଜନା ଡ୍ୟାସ୍ ଅଟେ। ଗାନ୍ଧୀ ଶିକ୍ଷା ଯୋଜନା, ଗାନ୍ଧୀ ଶିକ୍ଷା ଯୋଜନା ହେଉଛି କ'ଣ ନା ମୌଳିକ ଶିକ୍ଷା, ଗାନ୍ଧୀଙ୍କର ମୌଳିକ ଶିକ୍ଷା, option B right answer. 94, Banaras Hindu ବିଶ୍ୱବିଦ୍ୟାଳୟ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ଜବାହରଲାଲ ନେହେରୁ, ନା ମଦନ ମୋହନ ମାଲଭିଆ, ନା ସରୋଜିନୀ ନାଇଡୁ, ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତେବେ ବନାରସ ହିନ୍ଦୁ ବିଦ୍ୟାଳୟ, ବନାରସ ହିନ୍ଦୁ ବିଦ୍ୟାଳୟ ମଦନ ମୋହନ ମାଲଭିଆଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। Option B right answer. 95, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଅପସନ୍ରେ ଅଛି ଫକରୁଦ୍ଦିନ ଅଲି ଅହମ୍ମଦ, ନା ଆବୁଲ କାଲାମ ଆଜାଦ, ନା ଅଭିନାଶ୍ରୀ ନଗମ ଚେତିଆର, ନା ଏ ଲକ୍ଷ୍ମଣ ସ୍ୱାମୀ ମୁଦାଲିଆର। ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ସେ ହେଉଛନ୍ତି କିଏ ନା ଅବଦୁଲ କାଲାମ, ଅବୁଲ କାଲାମ ଆଜାଦ। Option B right answer. Maulana Abul Kalam Azad, option B right answer. 96, ପ୍ରତ୍ୟେକ ଜଣେ ଜଣେ ଶିକ୍ଷକ କାହାର ମତ? ଅପସନ୍ ଅଛି ଗାନ୍ଧିଜୀଙ୍କର ମତ, ନା ନେହେରୁଙ୍କର ମତ, ନା ବିବେକାନନ୍ଦଙ୍କ ମତ, ନା ରାଜାଜୀଙ୍କର ମତ। ପ୍ରତ୍ୟେକ ଜଣେ ଜଣେ ଶିକ୍ଷକ, ତେବେ ଏହା ହେଇଯିବ କ'ଣ ନା ଏହା ରାଜାଜୀ କହିଥିଲେ। ଏ option D right answer. 97, Shantiniketan କେଉଁଠାରେ ରହିଛି? ମହାରାଷ୍ଟ୍ର, ନା ଦିଲ୍ଲୀ, ନା ତାମିଲନାଡ଼ୁ, ନା ପଶ୍ଚିମବଙ୍ଗ? ତେବେ ଏହାର ଆନ୍ସର୍ ହେଇଯିବ କ'ଣ ନା ପଶ୍ଚିମବଙ୍ଗରେ ରହିଛି, option D right answer. 98, ଉଚ୍ଚ ମାଧ୍ୟମିକ ଶିକ୍ଷା ଓ ଧନ୍ଦାମୂଳକ ଶିକ୍ଷା କେବେଠାରୁ ଲାଗୁ ହୋଇଥିଲା? 1970 ନା 1973 ନା 1976 ନା 1978? ଉଚ୍ଚ ମାଧ୍ୟମିକ ଶିକ୍ଷା ଏବଂ ଧନ୍ଦାମୂଳକ ଶିକ୍ଷା, ତେବେ ତାର ଆନ୍ସର୍ ହେଇଯିବ କେବେ ନା 1978 ମସିହା, option D right answer. 99, Aligarh ମୁସଲିମ ବିଶ୍ୱବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ମହମ୍ମଦ ଅଲି ଜିନ୍ନା, ନା ଲିଆକୁତ ଅଲି ଖାନ, ନା ସାର୍ ସୈୟଦ ଅହମ୍ମଦ ଖାନ, ନା ମହମ୍ମଦ ଶେର ଖାନ? ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ତାର ସ୍ଥାପନକର୍ତ୍ତା ହେଉଛନ୍ତି କିଏ ନା ସେ ହେଉଛନ୍ତି sir Syed Ahmad Khan. A option C right answer. Question number 100, ଶ୍ରେଣୀ କକ୍ଷରେ ଶିକ୍ଷକ ଜଣେ ଡ୍ୟାସ୍, ବାଚକ ନା ମୁଖ୍ୟ ନା ବନ୍ଧୁ ନା ଚିନ୍ତକ? ଶ୍ରେଣୀ କକ୍ଷରେ ଶିକ୍ଷକ ହେଉଛନ୍ତି କିଏ ନା ସେ ହେଉଛନ୍ତି ମୁଖ୍ୟ। ମୁଖ୍ୟ, ଏ option B right answer. Lead character ଶିକ୍ଷକ, ଅପସନ୍ ବି ରାଇଟ୍ ଆନ୍ସର୍, ବା ଡାଇରେକ୍ଟର ଆମେ କହିପାରିବା। ଅପସନ୍ ବି ମୁଖ୍ୟ ରାଇଟ୍ ଆନ୍ସର୍।